ଭିଜିଲାନ୍ସ ଜାଲରେ ପୋଲିସ ବାବୁ। କଟକ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ସଦର ମହକୁମା ଥାନାର 3 ପୋଲିସ ଅଧିକାରୀ। ଏକ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଲାଞ୍ଚ ନେବାବେଳେ ସେମାନେ ଧରାପଡ଼ିଥିଲେ। IIC Ranjan Sahu, SI Manas Ranjan Sahu, SI Sunil Kumar ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, 3 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି, କଣ ଅଭିଯୋଗ ରହିଛି ତାଙ୍କ ନାଁରେ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଗତ କିଛି ଦିନ ତଳେ ଯାହାକି ଏକ ବେସରକାରୀ କଲେଜ ରହିଥିଲା ଅମ୍ବରବୁସା କଲେଜ, ଯୋଉଥିରେ କି ଜାଲ ସାର୍ଟିଫିକେଟ କାରବାର ନେଇକି କର୍ତ୍ତୃପକ୍ଷ ଗିରଫ କରିଥିଲେ ଏବଂ ଗିରଫ ପରେ ସେମାନେ କେସ୍ ଆଉ ଆଗକୁ ନ ବଢେଇବା, ତା ସହିତ କଲେଜ ବନ୍ଦ ନ କରିବା ପାଇଁ ଏକ ଡିଲ୍ ହେଇଥିଲା, ଯାହାକି ଲକ୍ଷେ ଟଙ୍କାର ଡିଲ୍ ହେଇଥିଲା। ଲକ୍ଷେ ଟଙ୍କା ଦେବା ପରେ ଏସବୁ ସମାଧାନ ହବ ବୋଲି ଯାହା ରହିଥିଲା ସୂଚନା। ତେବେ ଏଇ ଘଟଣାରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନା ଅଧିକାରୀ, ତା ସହିତ 2 ଜଣ ସବ୍ ଇନ୍ସପେକ୍ଟର କି ଆଇଆଇସି ହେଉଛନ୍ତି ରଞ୍ଜନ ସାହୁ ଏବଂ ସବ୍ ଇନ୍ସପେକ୍ଟର ମାନସ ସ୍ୱାଇଁ ଆଉ ସୁନୀଲ କୁମାର, ଏଇ 3 ଜଣ ଡିଲ୍ କରିଥିଲେ, ଯାହାକି ବିଳମ୍ବିତ ରାତିରେ ଘଟଣା ରହିଥିଲା, ଯାହାକି ଲକ୍ଷେ ଟଙ୍କା ଦେବାର ରହିଥିଲା। ତେବେ ଏଇ ଘଟଣାକୁ ନେଇକି କଟକ ଭିଜିଲାନ୍ସକୁ ଚଢାଉ କରିଥିଲେ ଜଣେ ଡିଏସପି ଏବଂ ଆଡିସନାଲ ଏସପି, ତାଙ୍କ ସହ 3ଟି ଗାଡ଼ିରେ ଆସିଥିଲେ ଏକ ଟିମ୍। ଆସିବା ପରେ ଚଢାଉ କରିଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ଧରିବା ପରେ ତାଙ୍କୁ ବର୍ତ୍ତମାନ ଜୟପୁର ଭିଜିଲାନ୍ସ ଅଫିସକୁ ନିଆଯାଇଛି। ଏଲିନା।
ପ୍ରସାଦ, ଏଇ ଯୋଉ 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଆପଣ ଯେଭଳି କହୁଛନ୍ତି ରେଡ୍ ହ୍ୟାଣ୍ଡେଡ୍ ସେମାନେ ଧରା ପଡ଼ିଛନ୍ତି, ତାଙ୍କର ଘର କିମ୍ବା ତାଙ୍କ ଅଫିସ ଅନ୍ୟ କେଉଁ ସ୍ଥାନରେ ରେଡ୍ କରିଛି କି ପୋଲିସ? ଆଉ କିଛି ଜବତ ହୋଇଛି କି ତାଙ୍କଠୁ?
ହଁ, ଦେଖନ୍ତୁ, ଏଇ ଯୋଉ ବିଳମ୍ବିତ ରାତିରେ ଯୋଉ ଡିଲ୍ ହଉଥିଲା, ଲକ୍ଷେ ଟଙ୍କା ଡିଲ୍ ହଉଥିଲା, କୌଣସି ଘରେ କି କାହା ଘରେ ନୁହଁ, ଖୋଦ୍ ଯୋଉ ସଦର ମହକୁମା ଜିଲ୍ଲାରେ ଯୋଉ ଟାଉନ ଥାନା ରହିଛି, ସେ ଥାନା ଆଇସିଙ୍କ ଚାମ୍ବରରେ ଏଇ ଡିଲ୍ ହଉଥିଲା। ତେଣୁ ଅଫିସରେ ସମ୍ପୂର୍ଣ୍ଣ ଭାବେ ଖାନତଲାସ ହେଇଛି। ତାଙ୍କ ଘରେ ରୁମ୍ ଯୋଉ ରହିଥିଲା କ୍ୱାର୍ଟର, ତାକୁ ମଧ୍ୟ ଖାନତଲାସ କରାଯାଇଛି। ସେଠି ମଧ୍ୟ କିଛି ପଇସା ବାହାରିଥିବା ସୂଚନା ରହିଛି। ଯେହେତୁ ବିଳମ୍ବିତ ରାତିର ଘଟଣା, ତେଣୁ ବର୍ତ୍ତମାନ ସ୍ପଷ୍ଟ ହେଇନି ଘଟଣା ବର୍ତ୍ତମାନ କୋଉ ମୋଡରେ ଯାଇଛି। ଆଉ ବର୍ତ୍ତମାନ ଜୟପୁରକୁ ସ୍ଥାନାନ୍ତର କରାଯାଇଛି 3 ଜଣଙ୍କୁ, ସେଠି ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ 3 ଜଣ ପୋଲିସ ଅଧିକାରୀ ଫସିଛନ୍ତି। ମାଲକାନଗିରିରେ ଘଟିଛି ଏ ଘଟଣା। ଗୋଟିଏ କଲେଜରେ ଅନିୟମିତତା ମାମଲାରେ ଲାଞ୍ଚ ନେଉଥିବା ବେଳେ ଏମାନେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। 3 ଜଣ ପୋଲିସ ଅଧିକାରୀ ଭିଜିଲାନ୍ସ ହାତରେ। ବର୍ତ୍ତମାନ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ।